ପ୍ରସନ୍ନଙ୍କ ଉପରେ ଲକ୍ଷ୍ମୀ ଏତେ ପ୍ରସନ୍ନ ହେଲେ କେମିତି? ମାଛ ଖାଇବ ଇଲିଶି, ଚାକିରି କରିବ ପୁଲିସ। ପୁଲିସ ଆକ୍ସନ ପରେ ଭିଜିଲାନ୍ସ ଖୋଜୁଛି କଳା ଟଙ୍କାର କଳା ଛିଟା। ଏକାଥରେ 5ଟି ସ୍ଥାନରେ ହୋଇଛି ଚଢ଼ାଉ। ସାମ୍ନାକୁ ଆସିଛି ବିଳାସମୟ ଫର୍ଣ୍ଣିଚର ଦୋକାନ। 1.5 କୋଟି ଟଙ୍କାରେ 2019ରେ ଜାଗା କିଣିଥିଲେ ପ୍ରସନ୍ନ। ବିଲ୍ଡିଂର ମୂଲ୍ୟ ଥିଲା ପ୍ରାୟ 2 କୋଟି। ଗୋଟିଏ ଫର୍ଣ୍ଣିଚରର ମୂଲ୍ୟ ଥିଲା ପ୍ରାୟ 2.5ରୁ 3 ଲକ୍ଷ ଟଙ୍କା। କୋଟି କୋଟି ଟଙ୍କାର ବ୍ୟବସାୟ କିପରି କରୁଥିଲେ ପ୍ରସନ୍ନ? କେଉଁଠୁ ଆସୁଥିଲା ଏ କଳା ଟଙ୍କା? ଗିରଫ ହେବା ପରେ ଚାକିରୀରୁ ବହିଷ୍କୃତ ହୋଇଥିବା କନେଷ୍ଟବଳ ପ୍ରସନ୍ନ ବେହେରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ତାଙ୍କ ଘର ସମେତ ମୋଟ 5ଟି ସ୍ଥାନରେ ଭିଜିଲାନ୍ସ 5ଟି ଟିମ୍ ଏକ ସଙ୍ଗେ ଚଢ଼ାଉ କରିଛି। ପ୍ରସନ୍ନଙ୍କ କଳ୍ପନାସ୍ଥିତ ବାସଭବନ, ଡୁମଡୁମାସ୍ଥିତ ସ୍ପାର୍କ ଫର୍ଣ୍ଣିଚର, ଲିଙ୍ଗିପୁରର ଶାନ୍ତି ବିହାର ସ୍ଥିତ ଫର୍ଣ୍ଣିଚର ୱାର୍କସପ୍, ପାତ୍ରପଡ଼ାସ୍ଥିତ ସାଉଥ୍ ସିଟି ବାର୍ ଓ ଖୋର୍ଦ୍ଧା ଜିଲ୍ଲା ନୂଆପଡ଼ା ଗାଁରେ ଥିବା ତାଙ୍କର 2 ମହଲା ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗଙ୍କ ହତ୍ୟା ମାମଲାର ତଦନ୍ତ ବେଳେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି କମିଶନରେଟ୍ ପୋଲିସରେ କନେଷ୍ଟବଳ ଥିବା ପ୍ରସନ୍ନ ବେହେରାଙ୍କ କଳା କାରନାମା ସାମ୍ନାକୁ ଆସିଥିଲା। ଯେଉଁ ବାର୍କୁ ମନୀଷ ତାଙ୍କର କିଛି ସାଙ୍ଗମାନଙ୍କ ସହିତ ଯାଇଥିଲେ ଓ ଯେଉଁଠି ଘଟଣାର ସୂତ୍ରପାତ ହୋଇଥିଲା, ସେହି ବାର୍କୁ ବେଆଇନ ଭାବେ ନିଜ ଭାଇ ନାଁରେ ଚଳାଇଥିଲେ ପ୍ରସନ୍ନ ବେହେରା। ସେହି ସାଉଥ୍ ସିଟି ହୋଟେଲ ବାର୍ ମାଲିକ ହେଉଛନ୍ତି ପ୍ରଦ୍ୟୁମ୍ନ ଜେନା। ତାଙ୍କୁ ବି ଗିରଫ କରାଯାଇଛି। ପ୍ରଦ୍ୟୁମ୍ନ ବାର୍ ଚଳାଇ ନପାରିବାରୁ ପ୍ରସନ୍ନ ଏହାକୁ ନିଜ ଭାଇଙ୍କ ନାଁରେ ଲିଜ୍ରେ ନେଇ ଚଲାଉଥିଲେ। କେବଳ ବାର୍ ନୁହେଁ, କୋଟି କୋଟି ଟଙ୍କା ବିନିମୟରେ ଏକ ଫର୍ଣ୍ଣିଚର ଦୋକାନ ଚଳାଇଥିଲା ପ୍ରସନ୍ନ ବେହେରା। ପଲଙ୍କ, ଡାଇନିଂ ସେଟ୍, ସୋଫା ସେଟ୍ ଭଳି ଭଳିକି ଭଳି ଦାମୀ ଫର୍ଣ୍ଣିଚର ଥିବା ଦୋକାନୀକୁ ବି ନେଇ ଉଠିଛି ପ୍ରଶ୍ନ। ଯେଉଁଠି ଠୁଳ ହୋଇଛି କୋଟି କୋଟି ଟଙ୍କାର ସମ୍ପତ୍ତି। କ'ଣ କଳା ଟଙ୍କାକୁ ଏଠି ବିନିଯୋଗ କରିଥିଲେ କି ପ୍ରସନ୍ନ? କେମିତି ଏହି ଟଙ୍କା ରୋଜଗାର କରିଥିଲା ପ୍ରସନ୍ନ? ତାର ଖୁଲାସା ବି କରିବ ଭିଜିଲାନ୍ସ ଟିମ୍। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।